ଜାତୀୟ ରାଜପଥ କଡ଼ରୁ ନବଜାତ ଶିଶୁକନ୍ୟା ଉଦ୍ଧାର। ଭଦ୍ରକ ଜିଲ୍ଲାର ଧାମନଗର ଛକ ନିକଟସ୍ଥ ଏକ ରାଇସ୍ ମିଲ୍ ନିକଟରୁ ଶିଶୁକନ୍ୟା ଉଦ୍ଧାର ହୋଇଛି। ପ୍ରଥମେ ସ୍ଥାନୀୟ ଲୋକେ ଦେଖି ଆଶାକର୍ମୀଙ୍କୁ ଜଣାଇଥିଲେ। ପରେ ଘଟଣାସ୍ଥଳରୁ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରି ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ନବଜାତ ଶିଶୁକନ୍ୟାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ତେବେ କିଏ କାହିଁକି ଏହି ନବଜାତ ଶିଶୁକନ୍ୟାଟିକୁ ଏଠାରେ ଏଭଳି ଅବସ୍ଥାରେ ଛାଡ଼ି ଚାଲିଯାଇଛି, ତାହା ସ୍ପଷ୍ଟ ହୋଇନାହିଁ। କନ୍ୟା ସନ୍ତାନ ଜନ୍ମ ହେବା ପରେ କେହି ଜଣେ ମହିଳା ଶିଶୁକନ୍ୟାଟିକୁ ଛାଡ଼ି ଚାଲିଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି।
ମୋ ଦୋକାନ ସାମ୍ନା ଧାମନଗର ଛକ ଏଜେଣ୍ଟ ମିଲ୍ ସାମ୍ନାରେ ପାଇଲି। ତାକୁ ତୁରନ୍ତ ମୋ ଘରକୁ ନେଇଗଲି। ତାକୁ ଆଶା ଦିଦି ସାଙ୍ଗରେ ଯୋଗାଯୋଗ କଲି। ଆଶା ଦିଦି ମେଡ଼ିକାଲକୁ ଆଣିଲେ। ଆଣିଲା ପରେ ଏଠି ଟ୍ରିଟମେଣ୍ଟ କରି ପିଲାଟିକି ଏଇଠି ଅଛି। ପିଲା ପୁରା ସୁସ୍ଥ ଅଛି। ଆଉ ତେଣୁକରି ମୁଁ ପିଲାଟିକି ରଖିବା ପାଇଁ ମନର ମାନସିକ ରଖିଛି। ପିଲାଟି କୁକୁର ତାପରେ ପହଞ୍ଚି ଯାଇଲେ, କୁକୁର ତାକୁ ହାତ ମାରିନାହାନ୍ତି। ଛେଣ୍ଡ ଗୋରୁ ଗାଈ ସବୁ ରହିଛନ୍ତି। ବାଲିକାନ୍ଦି ଉପରେ ପିଲାଟି ପଡ଼ିଛି, ପେପର ଉପରେ। ପିଲାଟି ବର୍ତ୍ତମାନ ପାଇଁ ମେଡ଼ିକାଲ ବାରଣ୍ଡାରେ ରଖାହେଇଛି।